କ୍ୟାପିଟାଲ ହସ୍ପିଟାଲ ଛକରେ କିଲର ଥାର ଆତଙ୍କ। ଥାର ଗାଡ଼ି ଚାଳକଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ଫରେଷ୍ଟ ପାର୍କ ଅଞ୍ଚଳରୁ କାବୁ କଲେ ଲୋକେ। ଗତକାଲି କ୍ୟାପିଟାଲ ହସ୍ପିଟାଲ ଛକରେ ବୁଲେଟକୁ ଧକ୍କା ଦେଇଥିଲା ଥାର। ଦୁର୍ଘଟଣାରେ ପୁରୁଣା ଭୁବନେଶ୍ୱରର ରାଜା ପେଦିନୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ନା, ଆପଣ ଗାଡି ଚଢେଇ ଦେଇଥିବା କଥା ସାମ୍ନାକୁ ଆସୁଛି।
ମୁଁ କହୁଛି ସେ ଯୋଉ ତିନିଟା ପିଲା କହୁଛନ୍ତି। ଆଜ୍ଞା, ଆମେ ଗାଡ଼ି ଚଲେଇନୁ। ଫାଷ୍ଟ କଥା, ମୁଁ ଯଦି ଆପଣ ସିସିଟିଭି କ୍ୟାମେରା ଚେକ୍ କରିବେ, ମୁଁ ଗାଡ଼ିରୁ ଡ୍ରାଇଭିଂ ସିଟ୍ରୁ ବାହାରିନି ଫାଷ୍ଟ। ସେକେଣ୍ଡ କଥା, ମୁଁ ଗାଡ଼ି ଟୋଟାଲ ଚଲେଇନି।
କିଏ ଚଲାଉଥିଲା?
ସେ ଆଉ ଜଣେ ଭାଇ ଜଣେ, ମୁଁ ତାଙ୍କ ନାଁ ତାଙ୍କର ହେଲା ବିଶ୍ୱାଳ ବାବୁ, ବିଶ୍ୱାଳ ବାବୁ ତାଙ୍କ ନାଁ।
କିଏ ତାଙ୍କ ନାଁ?
ଭାଇ, ଆପଣଙ୍କୁ କାହିଁ ଆଜି ଧରିବାର କାରଣ?
ମୁଁ ଆକ୍ଚୁଆଲି ମୁଁ ଆଉ ଜଣେ ମୋ ଭାଇଙ୍କ ଗାଡ଼ି ସହିତ ଆସୁଥିଲି, ତ ସେଇ ଗାଡ଼ିରେ ମୁଁ ଯୋଉ ବସିଲି, ମୁଁ ଯୋଉ ସେଇ ଗାଡ଼ିରେ ବସିଥିଲି, ସେଇଟା ଆମର ଭୁଲ ହେଲା।
ଭାଇ।
କିନ୍ତୁ ଗାଡ଼ିରେ ଆମେ ଆଜ୍ଞା ବିଶ୍ୱାସ କରନ୍ତୁ ସେମିତି କିଛି ନାହିଁ।
ଆପଣ ଜୋର ଚଲାଉନଥିଲେ?
ଗାଡ଼ି ଆମ ଡ୍ୟାସ୍ କ୍ୟାମେରା ଚେକ୍ କରନ୍ତୁ ଆଜ୍ଞା, ସିସିଟିଭି ଚେକ୍ କରନ୍ତୁ। ସିଏ ଭୁସ୍ କିନା ପଶିଗଲା ଯୋଉ
ନିହାତି ଆପଣ ଶୁଣୁଥିଲେ ଯିଏ ରହିଛନ୍ତି, ଯୋଉମାନେ ଗାଡି ଚଲାଉଥିଲେ ଆଉ ଯୋଉମାନେ ତାଙ୍କ ସହିତ ଥିଲେ, ତାଙ୍କୁ ବର୍ତ୍ତମାନ ନେଇକି ଯାଉଛି ପୋଲିସ, ଯାଉଛି ବର୍ତ୍ତମାନ ପିସିଆର। ଲୋକ କାବୁ କରିଛନ୍ତି ଏବଂ ତାଙ୍କୁ ପିସିଆର ନେଇକି ଯାଉଛି ଏଠାରୁ। ଇଏ ଦୃଶ୍ୟ ଦେଖିପାରୁଥିବେ, ଜଣଙ୍କୁ ଏପଟେ ରଖାଯାଇଛି। ଇଏ ଦୃଶ୍ୟ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ ଯେ କୋଉଭଳି ଭାବରେ ଏଠି ନିଆଯାଉଛି। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଗାଡିରେ କୋଉଭଳି ଭାବରେ ପୋଲିସ ନେଇକି ଯାଉଛି, କର୍ଡନ କରୁଛି ଏବଂ ଚାରିଆଡେ ଯୋଉମାନେ କାବୁ କରିଥିଲେ ସେମାନଙ୍କୁ ନେଇକି ବର୍ତ୍ତମାନ ଯାଉଛି। ଦୃଶ୍ୟ ଦେଖାଉଛୁ, ଲୋକ ଘେରିଛନ୍ତି, ଲୋକ ଘେରିଛନ୍ତି ଏ ଗାଡିକୁ। ଆଉ ଏପଟେ ମଧ୍ୟ ଇଏ ମଧ୍ୟ ଅଭିଯୋଗ ଆସୁଛି, ଏ ଗାଡିରେ ମଧ୍ୟ ଯିଏ ରହିଛନ୍ତି ସେ ତାଙ୍କୁ ସାମିଲ ଥିଲେ ବୋଲି ଅଭିଯୋଗ ଆସୁଛି। ଆମେ ଦେଖୁଥିବେ ଏଥିରେ ମଧ୍ୟ ପୋଲିସ କର୍ମୀମାନେ ଅଛନ୍ତି, ଯୋଉମାନେ କି ଏ ଗାଡିକୁ ମଧ୍ୟ ନେଇକି ଯାଉଛି ପୋଲିସ ବର୍ତ୍ତମାନ ଥାନା ଅଭିମୁଖେ। ଆପଣ ଦେଖୁଥିବେ ଏ ଗାଡିର ଚାବିକୁ ଅଟକେଇକି ବର୍ତ୍ତମାନ ଆକ୍ୟୁଜ ଆଉ ଜଣେ ଏଠାରେ ଅଛନ୍ତି। ଆମେ ଦେଖାଉଛୁ ଏ ଦୃଶ୍ୟ ଯେ ସାଂଘାତିକ ଦୃଶ୍ୟ ଇଏ, ଯେ ଏଠି ସବୁଠୁ ବଡ କଥା ହଉଛି ଇଏ କୋଉମାନେ କେବଳ ଏତିକି ଥିଲେ ଏ ଗାଡିରେ ନା ଆଉ କିଏ ଅଛନ୍ତି? କେବଳ ଏତିକି ଲୋକ ଅଛନ୍ତି ନା ଆଉ କିଏ ଅଛନ୍ତି ତା ସହିତ? ଆପଣ ଦେଖୁଥିବେ ପୋଲିସ ଆସିଗଲେଣି, ପହଞ୍ଚିଲେଣି କ୍ୟାପିଟାଲ ଥାନା। ପୋଲିସ ବର୍ତ୍ତମାନ ଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉତ୍ତେଜନା ଲାଗି ରହିଛି, ଲୋକମାନେ ଛାଡୁନାହାନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ କୋଉଭଳି ଭାବରେ ବିଚ୍ ରାସ୍ତାରେ ଅଟକେଇଛନ୍ତି ବର୍ତ୍ତମାନ ଗାଡି। ଆଉ ଏ ଗାଡି ଅଟକେଇବା ଫଳରେ ପୋଲିସ ଆସିଛି ଏବଂ ଇଏ କ୍ୟାପିଟାଲ ଥାନାର ଏବଂ ତାଙ୍କୁ ବର୍ତ୍ତମାନ ଇଏ ଦେଖୁଥିବେ, ଇଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି ପିସିଆର।
ବର୍ତ୍ତମାନ ଏ ଜାଗାରେ ପହଞ୍ଚୁଛନ୍ତି ଏବଂ ଯିଏ ଅଭିଯୁକ୍ତ ଯୁବକ ଜଣକ ଆକ୍ୟୁଜ ଥିଲେ, ତାକୁ ପିସିଆର ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ହ୍ୟାଣ୍ଡ ଓଭର କରିବା ପରେ ଏ ପୁରା ଗାଡିକୁ କାବୁ କରିଛନ୍ତି, ଏ ପୁରା ଗାଡିକୁ ତଲାସ କରିଛନ୍ତି।
ଏବଂ କାରଣ ଏଇମାନେ ହିଁ ସେ ଗାଡି ଭିତରେ ଗାଡି ତୀବ୍ର ଗତିରେ ନେଇକି ଯାଇଥିବା ଅଭିଯୋଗ ହୋଇଛି।
କାରଣ ଗୋଟିଏ ପଟେ ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ଅଭିଯୁକ୍ତ
ଏବଂ ପ୍ରତିକ୍ରିୟା ଆମେ ନେଇଛୁ, ଯୋଉମାନେ ଅଛନ୍ତି ଗାଡି ଭିତରେ ଥିଲେ, ସେମାନେ କହିବା କଥା ଗାଡି ଜୋର ଚଲେଇ ନାହାନ୍ତି। ବର୍ତ୍ତମାନ ଗାଡି ସେମାନେ ଜୋର ଚଲେଇ ନାହାନ୍ତି, ହଠାତ୍ ବାଇକରେ ଯୋଉ ଥିଲେ, ବୁଲେଟରେ ଯୋଉ ପିଲାମାନେ ଥିଲେ, ସେମାନେ ପଶି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଛି। କିନ୍ତୁ ଏବେ ଯେହେତୁ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖିଛନ୍ତି, ଖୁବ ଶୀଘ୍ର ଧରିବୁ। କିନ୍ତୁ ଏଠି ଲୋକମାନେ ଘେରି ଯାଇଛନ୍ତି ଏବଂ ଜଣକୁ ସେପଟେ କାବୁ କରାଯାଇଛି ଆଉ ଏପଟେ ଜଣକୁ କାବୁ କରାଯାଇଛି। ଇଏ ଗୋଟିଏ ଗାଡି ଆଉ ସିଏ ଗୋଟିଏ ଗାଡି, ଦୁଇ ଜଣକୁ ବର୍ତ୍ତମାନ ନିଆଯାଉଛି କ୍ୟାପିଟାଲ ଥାନା ଅଭିମୁଖେ। ଏ ଦେଖୁଥିବେ ଦୃଶ୍ୟ ଏବଂ ଖୁବ ଶୀଘ୍ର ଏ ସତ କି ମିଛ କିଏ କହୁଛି ସବୁ କିଛି ଖୁଲାସା ହବ। ସିସିଟିଭି ଆଗରେ ସବୁ କିଛି ଭୁଲ ତଥ୍ୟ ସାମ୍ନାକୁ ଆସିବ ଆଉ ଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।